ବ୍ଲକ ଅଧିକାରୀ ସାଜି ଆବାସ ଦେବା ନାମରେ ସୁନାମୁଦି ଲୁଟ୍। ଗତ ଶୁକ୍ରବାର ପ୍ରାୟ ଅପରାହ୍ନ 5 ଘଟିକା 30 ମିନିଟ୍ ସମୟରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ କାଣ୍ଡଗରଡ଼ି ପଞ୍ଚାୟତ ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସ୍ତ୍ରୀ ଭାନୁମତୀ ଜେନା ଅଙ୍ଗନବାଡ଼ିର ପିଅନ ରହିଥିବା ବେଳେ ତାଙ୍କ ଘରକୁ ବ୍ଲକରୁ ଆସିଥିବା ଦୁଇ ଅଧିକାରୀ କହି ଆବାସ ଟଙ୍କା ହାତାହାତି ଦେବାର ପ୍ରତିଶ୍ରୁତି ଦେବା ସହିତ ଲାଞ୍ଚ ଆକାରରେ ରଖିଥିବା ଏକମାତ୍ର ସନ୍ତକ ସୁନାମୁଦିକୁ ଲୁଟି ନେଇଥିବା ବେଳେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଙ୍କର ଅରିଜିନାଲ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଖାତା ମଧ୍ୟ ଚୋରାଇ ନେଇଛନ୍ତି। ଭଉଣୀ ଜଣକୁ ବଉଳଗଡ଼ିଆ ସ୍ଥିତ ବ୍ୟାଙ୍କରୁ ଟଙ୍କା ନେଇଯିବା ପାଇଁ ଡାକିଥିବା ବେଳେ ସେଠି ପହଞ୍ଚି ଭଉଣୀ ଜଣକ ଦୁଇ ଜଣଙ୍କୁ ନ ପାଇବା ପରେ କାନ୍ଦୁଥିବାର ଅଞ୍ଚଳବାସୀ ଦେଖି ଗଣମାଧ୍ୟମକୁ ସୂଚନା ଦେବା ସହିତ ପୋଲିସର ସହଯୋଗ ନେବା ପାଇଁ ପରାମର୍ଶ ଦେଇଥିଲେ। ଏନେଇ ମହିଳା ଜଣକ ଈଶ୍ୱରପୁର ଫାଣ୍ଡିରେ ଏକ ଏତଲା ମଧ୍ୟ ଦେଇଛନ୍ତି। ଏ ଖବର ଶୁଣି ଅଞ୍ଚଳର ଦୁଃଖରେ ବାତାବରଣ ଖେଳିଥିବା ବେଳେ ଭିନ୍ନକ୍ଷମ ସ୍ୱାମୀଙ୍କ ସହିତ ଏକ ଝୁପୁଡ଼ି ଘରେ ମହିଳା ଜଣଙ୍କ ପୁଅ ଝିଅ ସହିତ ରହୁଥିବା ବେଳେ ଏହି ଗରିବ ପରିବାରକୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ ବୋଲି ଅଞ୍ଚଳରେ ଦାବି ହେଉଛି। ଆସନ୍ତୁ ଶୁଣିବା ମହିଳା ଜଣଙ୍କ ଦୁଃଖରେ କ'ଣ କହୁଛନ୍ତି। ଔପଦାରୁ ସଞ୍ଜୁଲତା ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଭଉଣୀ, କ'ଣ ହେଇଛି ଆପଣଙ୍କର? କ'ଣ କହିବାକୁ ଚାହିଁବେ? ଯେଉଁ କେତେ ସମୟ ହେଲାଣି ଏଠି ଛିଡ଼ା ହେଇଛନ୍ତି, ଆଉ କ'ଣ ହେଇଛି ଆପଣଙ୍କର?
ମୋର ମୁଦି ଗୋଟେ ନେଇଯାଇଛନ୍ତି। କହିଲେ ବିଡ଼ିଏରୁ ଆସିଛି, ଘର ଆସିଛି ତମର ଇନ୍ଦିରା ଆବାସ, ସରପଞ୍ଚ କରିତେ ଦଉନି ତମକୁ, ତମେ ପଇସା ଖାଇଦେବ, ହା କରିବ। ଗରିବ ଲୋକ, 6 ମାସ ହେଲା ଘର ହେଲାଣି ଦଉନି। ମୋ ଚାକିରି ଚାଲିଯିବ, ତେଣୁ କରି ତୁ କେଣେ କହିବୁନି। ହେଉଛି ମାସେ ପରେ ତୁ ବେଶୀ କହିବୁ। ଏଇକ୍ଷଣି କିଛି କାହାରିକି ଜଣାନା। ଖାଲି ଅଙ୍ଗନବାଡ଼ି ଦିଦି ଫୋନ୍ କନି, ଦିଦି ଏଇଟା ପଇସା କଥା କହିଲା। ପଇସା ଦେନେ ଗୋଟେ ଧରିଛନ୍ତି କ'ଣ ଗୋଟେ ମେସିନ୍ ରଙ୍ଗ। କହିଲା ଏଇଟା ଖୋଲିବା, ଖୋଲିନେ ତମର ରସିଦ ବାହାରିବ, ତମେ ନେବ, ପଇସା ବି ପାଇବ। କି ଯଦି 5,000 ଦେବ 30,000 ପାଇବ, ଯଦି 10,000 ଦେବ ତାହେଲେ ତମେ 10,000 ବି ତମେ ନେଇ ନେବ, ଆଉ 10,000 ଦେବ ତାହେଲେ ହେଉଛି ତମେ ପାଇବ 60,000। ଘର ଆସିଛି, ତାପରେ ତାର ଆସିବ ତମର ତା ଇଏ ପଇସାଟା କେତେ 2 ଲକ୍ଷ କେତେ ଟଙ୍କା ଗୋଟେ କହିଲେ ପଇସା ଆସିବ ତମର ଘର ପାଇଁ। ଆଉ ମୁଁ ଦେଇକି ଆମର ବି ପଲା ଘର, ଘର ନାହିଁ, ଆମ ଘର ହେଇଯିବ ଗୋଟେ, ଆଉ କିସ କରିବୁ? ଘର ବି କେହି କରୁ ତମର ଏଠି ଖୁଞ୍ଚା ପେଲୁଛନ୍ତି ସବୁ ଗାଁ ଲୋକ, କରତେ ଦେଉନାହାନ୍ତି। ତାଙ୍କର ହେଇଯିବ, ତମ ଘରଟା ନାଁରେ ଆସିଛି, ଚାଲିଯିବ, ଆଉ କହିବୁନି ଭଉଣୀ, ଏରକମ କହିଲା ମୋତେ ସେ ଲୋକଟା। କହିକି ଦେଇକି କହିଲା ଆମ ଇଏ ନୂଆପାଟଣା ସ୍କୁଲର ମିଟିଂ ହେଉଛି, ତୁ ଜାଣିନୁ ନା, ତୁ ଯିବୁ ନା, ଯାଉନୁ କାହିଁକି, ବୁଝୁନୁ କାହିଁକି କିଛି, ଘରଟା ଚାଲିଯିବ, ମୁଁ ହେଇ ଆଇନି ତମ କତିକି। କହିଲା ତମ ଶ୍ୱଶୁର ନା ହେଉଛି।
ସେ ମୁଦି ଦେଲେ କେମିତିକା ଆପଣ?
ମୁଦି ଅଙ୍ଗନବାଡ଼ିରୁ ଯାଇକି ଆଣିକି ରଖିଥିନି। ଅଙ୍ଗନବାଡ଼ି ଆମେ ପଲା ଘର, କିଏ ନେଇ ନୁଆ ଯିବ, ମୁଁ ଅଙ୍ଗନବାଡ଼ିରେ ରଖିଥିନି। ଦିଦି ପାଖରୁ ଯାଇକି ଚାବି କାଠି ଆଣିକି ଚାବି ଖୋଲି ଛୁଆ ନେଇକି ଚାବି କାଠି ଦେଇଗଲା। ମୁଁ ମୁଦି ଧରିକି ଆଇନି ସ୍କୁଲକୁ। ସ୍କୁଲରୁ ଦେଖିଲା ବେଳକୁ ନାହାନ୍ତି। ପଛରୁ ଆଇଲେ ବାହାରିକି ସେ ସେପଟରୁ ବଜାର ପଟରୁ ଆସିକି ଦେଇକି ମୁଦି ନେଲେ ଆମକୁ ସେଇ ପଞ୍ଚାୟତ ପାଖରେ। ମୁଁ କହିନି ଦେମିନି, ହଁ ଦେ, ମୁଁ ପୁରା ଗାଡ଼ି ଧକ୍କା ପଡ଼ିଯିବ, ତୋର ବିଶ୍ୱାସ ହଉନି ନା? 500 ଟଙ୍କା ଭଉଣୀ ଦେବୁ, ତେଲ ପକେଇଦେ, ପଇସା ପାଇନି। ମୁଁ ଯାଉଛି କାଣ୍ଡ ଏଇ ବଳଗଡ଼ିଆ ହେଉଛି ବ୍ୟାଙ୍କକୁ ଯାଉଛି, ସେଇଠି ତୋତେ ଦେମି, ତୁ ଚାଲିଆ। ଦେଇକି ମା ଛୁଆ ଇଏ ଭାଇ ଭଉଣୀ ଦୁଇ ଜଣ ସାଇକେଲରେ ଆଇଲେ। ମୁଁ ଆଇନି ଗୋଟେ ବାଇକ୍, କହିଲାକୁ କେତେ ବାଇକ୍ ଗଲେ, କହିଲାକୁ ଯାହା ଘିନି ଆସିକି ମୋତେ ଏଇଠି ଛାଡ଼ିଲେ। ଦେଇକି ମୁଁ ଏଠି ପଚାରିକି ବୁଝିକି ଏଇଠି ଠିଆ ହେଇଛି, ଦେଢ଼ ଘଣ୍ଟା ମାତ୍ର ହେଲା। ସେ ଲୋକର ଦେଖା ଦର୍ଶନ ଏଇ ବ୍ୟାଙ୍କ ବନ୍ଦ।
କେଉଁ ଗାଡ଼ିରେ ଆସିଥିଲେ ଜାଣିପାରିବ ନା, ଚିହ୍ନି ପାରିଥିଲେ ନା କେଉଁ ଗାଡ଼ିରେ ଆସିଥିଲେ?
ଗୋଟେ ବାଇକ୍ରେ ଆସିଲେ।
ସେ ବାଇକ୍ କେଉଁ କଲର୍ର ବାଇକ୍, କେଉଁ ମାନେ କମ୍ପାନୀର ବାଇକ୍ କହିପାରିବ କି?
ନା, ଆମେ ଆଉ ଏତେ ଟଙ୍କା ଜାଣିଛୁ ନା। ସିଏ ଆମ ଘର ଭିତରକୁ ଯାଇକି ଏତେ ରଙ୍ଗ ମାଗିଲେ ଡକୁମେଣ୍ଟ।
ରଙ୍ଗ ଫଙ୍ଗ ବି ଜାଣିନ କେଉଁ ରଙ୍ଗର ଗାଡ଼ିଟା ଥିଲା?
କଳା କଲର।
କଳା କଲର୍ ଗାଡ଼ିଟା ଥିଲା। ଆଚ୍ଛା, ଆଉ କ'ଣ କ'ଣ କଥା ହେଇଥିଲା ସବୁ ଘର? ତମ ଘରେ ଯାଇଥିଲେ ପରା କହୁଥିଲେ, କଥା ହେଇଥିଲେ?
କହିଲେ ଗହଣା ମୁନି ପଇସା ଗୋଟେ ଟଙ୍କା ନାହିଁ।
ଆଚ୍ଛା, ଆପଣଙ୍କ ଘରେ ଆଉ କେହି ଥିଲେ ନା?
ତା ବାପା ଅଛନ୍ତି ଘରେ।
ଆଉ କିଏ ଆସୁ ପାଖ ପଡ଼ୋଶୀ କିଏ ଦେଖିଛନ୍ତି ନା ସେ ଗାଡ଼ି କି କିମ୍ବା ତାଙ୍କ ଲୋକଙ୍କୁ?
ବର୍ଷା ହଉଥିଲା, ଆଉ କିଏ ଆସିବ? ସେ ବର୍ଷା ଟିକେ କମିଯାଇଛି ଯେରୁ ଆସିକି ପହଞ୍ଚିଲେ 5:30 ପରେ।
କି ଗାଁ ଲୋକ ଜାଣିନାହାନ୍ତି?
ନା।